ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ସ୍ମାରକପତ୍ର। ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘର ଡାକରା କ୍ରମେ ଓଡ଼ିଶା ରାଜ୍ୟର ସମସ୍ତ ବ୍ଲକରେ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସ୍ମାରକପତ୍ର ଦିଆଯାଇଛି। ରାଜ୍ୟର ସମସ୍ତ ବିଦ୍ୟାଳୟର ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇନଥିବାରୁ ଆଜି ବ୍ଲକ ସ୍ତରରେ କାଶୀନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଆଦିକନ୍ଦ ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଶିକ୍ଷକମାନଙ୍କୁ ଠିକା ପ୍ରଥା ଉଚ୍ଛେଦ, ପୁରୁଣା ପେନ୍ସନ୍ ଲାଗୁ, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ସହ କେନ୍ଦ୍ରୀୟ ଦରମା ହାରରେ ଦରମା ପ୍ରଦାନ ଇତ୍ୟାଦି ବିଭିନ୍ନ ଦାବି ନେଇ ଏହି ଦାବିପତ୍ର ଦିଆଯାଇଛି। ଆସନ୍ତା 11 ତାରିଖରେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ ଏବଂ 15 ତାରିଖ ସୁଦ୍ଧା ଦାବିଗୁଡ଼ିକ ସରକାର ପୂରଣ ନ କଲେ ଆସନ୍ତା ଅଗଷ୍ଟ 16 ତାରିଖରୁ ସମସ୍ତ ସ୍କୁଲ ବନ୍ଦ କରି ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସମୂହ ଛୁଟିରେ ରହି ନିଜର ଦାବି ହାସଲ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକ ସଂଘ ତରଫରୁ ସୂଚନା ଦିଆଯାଇଛି। ଶ୍ରୀ ଦେବରାଜ ଜେନା, ବି ଗୋପାଳ ରାଓ, ଜଗଦୀଶ ପାତ୍ର, ଗଣେଶ ପାଣିଗ୍ରାହୀ ଏବଂ ଆର୍ ମଧୁଙ୍କ ନେତୃତ୍ୱରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାର୍, ଆଜି ଆମର ସାରା ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନଙ୍କର ଏକ ଦାବିପତ୍ର ନେଇ ଆମେ ଆସିଛୁ, ଯାହାକି ସାରା ଓଡ଼ିଶାର ସମସ୍ତ ଶିକ୍ଷକ ସଂଘଙ୍କର ସମ୍ମିଳନୀରେ ଏହି ଦାବିପତ୍ର ଆମେ ପ୍ରଦାନ କରୁଛୁ। ବିଶେଷ କରି ଆମର ଦାବି ରହିଲା ଯେ ହାଇସ୍କୁଲ ଶିକ୍ଷକମାନଙ୍କୁ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନଙ୍କର ଚୁକ୍ତିଭିତ୍ତିକ ପ୍ରଥା ଯାହା ଉଚ୍ଛେଦ କରାଗଲା, କେବଳ ପ୍ରାଥମିକ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ପ୍ରଥାଟି ଉଚ୍ଛେଦ କରାଯାଏ ନାହିଁ। ତେଣୁ ଆମର ପ୍ରଥମ ଦାବି ହେଲା ଏଇ ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାଟା ସମ୍ପୂର୍ଣ୍ଣ ଉଚ୍ଛେଦ ହେବ। ଆଉ ଦ୍ୱିତୀୟ ହେଲା କେନ୍ଦ୍ରୀୟ ହାରରେ ଯେ ପ୍ରାଥମିକ ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେ ଅନୁଯାୟୀ ସମସ୍ତ ଶିକ୍ଷକମାନଙ୍କୁ ଦରମା ପ୍ରଦାନ କରିବେ। ତତ୍ସଙ୍ଗେ ସଙ୍ଗେ ତୃତୀୟ ହେଲା ଆମର ପୁରୁଣା ପେନ୍ସନ୍ ଅନୁଯାୟୀ ନୂତନ ପେନ୍ସନ୍କୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଯେଭଳିକି ସମସ୍ତ ଶିକ୍ଷକ କର୍ମଚାରୀମାନଙ୍କୁ ପ୍ରଦାନ କରିବେ। ଏଇ ତିନୋଟି ହେଲା ଆମର ମୁଖ୍ୟ ଦାବି। ଆଉ ଅନ୍ୟାନ୍ୟ 16ଟି ଦାବି ଆମର ରହିଛି, ଯେଉଁ ସମସ୍ତ ଦାବି ଗୁଡ଼ିକ ଆପଣମାନଙ୍କୁ ଆମେ ଆମର ଏହି ଦାବିପତ୍ର ସମର୍ପଣ କରୁଛୁ, ବିଓଙ୍କ ଜରିଆରେ ଆମେ ରାଜ୍ୟକୁ ସମର୍ପଣ କରୁଛୁ। ଏହାର କପି ଆପଣମାନଙ୍କ ଗୋଚରାର୍ଥେ ଆପଣମାନଙ୍କୁ ମଧ୍ୟ ଗୋଟିଏ ଗୋଟିଏ କପି ଆମେ ପ୍ରଦାନ କରିବୁ। ଆର ପ୍ରାଞ୍ଜଳତା ଆପଣମାନେ ଜାଣିପାରିବେ। ଧନ୍ୟବାଦ। ଯଦି ଆମର ପ୍ରାଥମିକ ଶିକ୍ଷକମାନଙ୍କର ଦାବି ଯଦି ପୂରଣ ନ ହେବ, ସାରା ରାଜ୍ୟରେ ଡାକରା ଅଛି ଯେ ଆସନ୍ତା ଏଇ ମାସ 16 ତାରିଖଠାରୁ ଆମର ସମ୍ପୂର୍ଣ୍ଣ ବିଦ୍ୟାଳୟର କାର୍ଯ୍ୟ ବନ୍ଦ କରିବୁ, ଯାହାକି ସମସ୍ତ କ୍ୟାଡରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସଂଘର ମତାମତ ନେଇ ଏହା ଆମର ରାଜ୍ୟସ୍ତରରେ ନିଷ୍ପତ୍ତି ହେଇଛି। କାଶୀନଗର ବ୍ଲକର ସବୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହମତ ଏଇଠି ରହିଛି। ଏଇଠି ସମସ୍ତ ନେତୃବର୍ଗ ଏଇଠି ଠିଆ ହେଇଛୁ, ସବୁ ସଂଘର ନେତା ନେତ୍ରୀମାନେ ଏଇଠି ଉପସ୍ଥିତ ଅଛୁ। ଆଉ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେହେତୁ ଆଜି ସକାଳୁଆ ସ୍କୁଲ ଅଛି, ସେମାନେ ଅଳ୍ପ କିଛି ଗୃହକୁ ଫେରିଗଲେ।